ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଆମେ ଆଜି ଆସି ପହଞ୍ଚି ଯାଇଛୁ ରାଉରକେଲା। ଭଗବତୀଙ୍କର ସେବକ ଜଣେ ଅଛନ୍ତି ମନ୍ଦିରରେ, ପଣ୍ଡିତ ଆନନ୍ଦ ନନ୍ଦ ଶର୍ମା। ସେ ଆପଣ ଆମ ଗହଣରେ ଅଛନ୍ତି। ସେ ଭଗବତୀଙ୍କର ସେବା ଦୀର୍ଘ ଦିନ ଧରି କରି ଆସୁଛନ୍ତି। ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ। ସେ ପଣ୍ଡିତ ମହୋଦୟଙ୍କର ମୁଖରୁ, ମୁଖାରବିନ୍ଦରୁ ଭଗବତୀଙ୍କର ମହିମା ପଦେ ଆମେ ଶୁଣିବା। ଆସନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତେ ଦେଖନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ମୁଁ ଆଜି ରାଉରକେଲାରେ ଆସି ପହଞ୍ଚି ଯାଇଛି। ଆଉ ସେ ପଣ୍ଡିତଙ୍କ ମୁଖାରବିନ୍ଦରୁ ଆମେ ଶୁଣିବା ଭଗବତୀଙ୍କର ମହିମା। ଜୟ ଜୟ ଭଗବତୀ, ଜୟ ମା ଭଗବତୀ, ଜୟ ମା ଭଗବତୀ।
ଓଁ ଭଗବତୀ ମା ଶ୍ରୀ ଦକ୍ଷିଣକାଳିକାୟ ନମଃ। ଯତ୍ପାଦାମ୍ବୁଜବୈଭବଂ କଥୟିତୁं ପଞ୍ଚାନନୋ ଶଙ୍କର ବ୍ରହ୍ମାଭୂତ ଚତୁରାନନ ହରିରହୋ ଜାତ ସହସ୍ରାନନ ଇତିରେବ ନଖ ପ୍ରଭାବମତୁଳಂ ବକ୍ତୁଂ ସମର୍ଥାନତେ ସା ଦୁର୍ଗା ଖଳୁ ନ କରୋତୁ କୁଶଳಂ ଶ୍ରୀରାଜରାଜେଶ୍ୱରୀ। ଯେଉଁ ଭଗବତୀଙ୍କର ପାଦପଦ୍ମକୁ ଭଗବାନ ଶିବ ମଧ୍ୟ ପାଞ୍ଚ ମୁଖରେ ବର୍ଣ୍ଣନା କରିପାରନ୍ତି ନାହିଁ। ବ୍ରହ୍ମାଭୂତ ଚତୁରାନନ ହରିରହୁ, ବ୍ରହ୍ମା ଚାରିମୁଖ, ଋକ୍ ଯଜୁ ସାମ ଅଥର୍ବକୁ ଚାରି ବେଦ, ଚାରି ମୁଖରେ ଚାରି ବେଦକୁ ଯିଏ ଗାନ କରିପାରନ୍ତି, ସିଏ ମଧ୍ୟ ଭଗବତୀଙ୍କର ପାଦପଦ୍ମକୁ ବର୍ଣ୍ଣନା କରିପାରନ୍ତି ନାହିଁ। ଜାତ ସହସ୍ରାନନ, ବିଷ୍ଣୁ ହେଉଛନ୍ତି ସହସ୍ରମୁଖ, ତ ସିଏ ମଧ୍ୟ, ବିଷ୍ଣୁ ମଧ୍ୟ ଭଗବତୀଙ୍କର ପାଦପଦ୍ମକୁ ସିଏ ମଧ୍ୟ ବର୍ଣ୍ଣନା କରିପାରନ୍ତି। ଏତେ ରେବ ନଖ ପ୍ରଭାବ ମତୁଳଂ, ତାଙ୍କର ପ୍ରଭାବ ଏତେ ଅତୁଳ, ତାଙ୍କର ଐଶ୍ୱର୍ଯ୍ୟ ଏତେ ଅତୁଳ, ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ତାଙ୍କ ପାଦପଦ୍ମକୁ ବର୍ଣ୍ଣନା କରିବାକୁ ଅକ୍ଷମ। ସା ଦୁର୍ଗା ଖଳୁ ନ କରୋତୁ କୁଶଳಂ ଶ୍ରୀ ରାଜରାଜେଶ୍ୱରୀ। ତେଣୁ ରାଜରାଜେଶ୍ୱରୀ ଭଗବତୀ ଦୁର୍ଗା ସମସ୍ତ ଜନମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର ହରି।